ଆପଣମାନେ ଶୁଣିଥିବେ, କଥାରେ ଅଛି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବଙ୍କ ବାବୁଙ୍କ ବାରିରେ ବସି। ଏଇ ଯେମିତି ଦେଖୁନାହାନ୍ତି, କ୍ଷେତରେ ହସୁଛି ଦୋଳା ଦୋଳା ହୋଇ କାଙ୍କଡ଼। ଏଠାରେ କିନ୍ତୁ କାଙ୍କଡ଼ ଅଛି, ମାଙ୍କଡ଼ ନାହିଁ। ଆଉ ଏଇ କାଙ୍କଡ଼କୁ ଦେଖିଲେ ଲାଗୁଛି ସତେ ଯେମିତି ସୁନା ଫଳିଛି। କାରଣ ଏଇ ଚାଷ କରି ନିଜେ ସଫଳତା ଅର୍ଜନ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପରଜାପଡ଼ା ପଞ୍ଚାୟତର ପାରକିନା ଗାଁର ସଫଳ ଚାଷୀ ରମେଶ ସ୍ୱାଇଁ। କାଙ୍କଡ଼ ଚାଷ ରମେଶକୁ କରିଛି ଲକ୍ଷପତି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ଅକ୍ଳାନ୍ତ ପରିଶ୍ରମ ଆଉ ନିଜର ନିଷ୍ଠା ପାଇଁ। ରମେଶ ସ୍ୱାଇଁ, ବୟସ 47। କିଛିଦିନ ପୂର୍ବରୁ ଖୁବ୍ ଅନାଟନରେ ଦିନ କାଟୁଥିଲେ ସେ। କିନ୍ତୁ ନିଜ ପିଲାମାନଙ୍କୁ ନେଇ ସେ ଦେଖିଥିଲେ ଅସୁମାରୀ ସ୍ୱପ୍ନ। ପିଲାଙ୍କୁ ପାଠ ପଢ଼ାଇବେ, ବଡ଼ ମଣିଷ କରାଇବେ। ଏଥିପାଇଁ ଧାନ ଚାଷ କରି କ୍ଷତି ସହିଲେ, ଯାହା ତାଙ୍କୁ ପରିବାର ଚଳାଇବା ସହ ପିଲାଙ୍କୁ ପାଠ ପଢ଼ାଇବା ଭାରି ପଡ଼ିଥିଲା। କିନ୍ତୁ ଅନେକ ଚିନ୍ତା କଲା ପରେ ପଡ଼ୋଶୀ ଗାଁର ଚାଷୀଙ୍କଠାରୁ ଅନୁପ୍ରାଣିତ ହୋଇ ଆରମ୍ଭ କରିଦେଲେ କାଙ୍କଡ଼ ଚାଷ। ନିଜର ପରିଶ୍ରମ ଆଉ ନିଷ୍ଠା ଏହି କାଙ୍କଡ଼ ଚାଷ ରମେଶକୁ ଆର୍ଥିକ ସ୍ୱାବଲମ୍ବୀ କରି ପକାଇଲା। ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ରମେଶ ବର୍ତ୍ତମାନ ପାଇଁ କାଙ୍କଡ଼ ଚାଷ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲାଭ ଉଠାଇ ପାରୁଛନ୍ତି। ଆଉ ସଫଳ ଚାଷୀର ମାନ୍ୟତା ପାଇ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସ୍ୱତନ୍ତ୍ର ବିହନର ଦେଶୀ ପରିବା ହୋଇଥିବାରୁ ବର୍ତ୍ତମାନ ଏହି କିସମର କାଙ୍କଡ଼ କିଲୋ ପ୍ରତି 150ରୁ 160 ଟଙ୍କାରେ ବିକ୍ରି ହେଉଛି। ଆଉ ଏ କାଙ୍କଡ଼ ସ୍ୱାଦିଷ୍ଟ ହୋଇଥିବାରୁ ଗ୍ରାହକଙ୍କ ମନପସନ୍ଦ ହୋଇପାରିଛି।
ମୁଁ ଜଣେ ଚାଷୀ। କାଙ୍କଣ ଚାଷ ମୋତେ ଦେଇଛି ଗୋଟେ ନୂଆ ପରିଚୟ। ସାର୍, ପ୍ରଥମେ ମୁଁ ଅନେକ ଚାଷ କରୁଥିଲି, ଜହ୍ନି, କଲରା, ବାଇଗଣ ଚାଷ କରେ ଆଜ୍ଞା, କିଛି ଉପକୃତ ମୁଁ ହୁଏନି। ଚନ୍ଦନ ବାବୁଙ୍କର କଥାରେ ମୁଁ ବା ତାଙ୍କ ସହଯୋଗରେ ମୁଁ ଏ କାଙ୍କଣ ଚାଷ ପାଇଁ ମୋତେ ଆଗ୍ରହ କରାଇଥିଲେ। ତାଙ୍କର ଜ୍ଞାନକୌଶଳ ଏବଂ ଶ୍ରୀନିବାସ ସାର୍, ଆଇସିସିଆର୍ର ଶ୍ରୀନିବାସ ସାର୍ ଏବଂ ତାଙ୍କର ଦୁହିଁଙ୍କର ଉଦ୍ୟମରେ, ମୋ ତାଙ୍କ ସହାୟତାରେ ବା ସହଯୋଗରେ ମୁଁ କାଙ୍କଣ ଚାଷ କରି ବହୁତ ପଇସା ଇନକମ୍ କରି ମୋର ଅଭାବ ମେଣ୍ଟାଇ ପାରିଛି। ସରକାର ମଧ୍ୟ ଆ ପାଇଁ ଭଲ ଭଲ ପ୍ରଣାଳୀ ଆମକୁ ସହଯୋଗ କରୁଛନ୍ତି ବା ଦେଉଛନ୍ତି। ତେଣୁକରି ମୁଁ ଚାଷୀମାନଙ୍କୁ ଏତିକି କହିବି, ନୂଆ ଟେକ୍ନୋଲୋଜି ଆପ୍ଲାଏ କରି ବା ନୂଆ ଧାରଣାରେ ଚାଷ କଲେ ଆପଣମାନେ ନିଶ୍ଚୟ ଲାଭବାନ ହେବେ।
ତେବେ ଏହି ସଫଳତା ପରେ ରମେଶ ନିଜ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ପଢ଼ାଇବା ସହିତ ଆଗକୁ ନିଜର ଚାଷ କାର୍ଯ୍ୟକୁ କିପରି ବଢ଼ାଇ ପାରିବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ସତ୍ୟବାଦୀରୁ ଆଲୋକ ଖୁଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।